Good morning to all of you, my dear students. ଆଜିର ଆଲୋଚ୍ୟ ବିଷୟ ହେଉଛି ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯେଉଁଟାକି ଜନନ ବିଷୟଟି। ସେଥିରେ ମୁଁ ବିଭିନ୍ନ ପ୍ରକାର ଅଲିଙ୍ଗୀ ଜନନ ବିଷୟରେ ଆଲୋଚନା କରୁଥିଲି। ଲାଷ୍ଟ କ୍ଲାସ୍ରେ ବି ମୁଁ ପଢ଼େଇଛି ସେ ବିଷୟରେ। ଯଦି ତୁମେମାନେ ଦେଖିନ, ସେ ଭିଡ଼ିଓଟା ଦେଖିନେବ। ନେକ୍ସଟ ଦେଖ, ଆମେ ଅଙ୍ଗୀୟ ଜନନର ଆଜି ପଢ଼ିବା ଭେଜିଟେଟିଭ୍ ପ୍ରପାଗେସନ୍, ଯେଉଁଟା ଇଂରାଜୀରେ ଆମେ କହୁଛୁ ଭେଜିଟେଟିଭ୍ ପ୍ରପାଗେସନ୍। ଏହା କ'ଣ ନା କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ପତ୍ର, ମୂଳ, କାଣ୍ଡରୁ ସେମାନେ ଉଦ୍ଭିଦ ଜାତ କଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ତାହେଲେ ସାଧାରଣତଃ ଆମେ ଅଙ୍ଗୀୟ ଜନନ କହିଲେ ଯେକୌଣସି ଉଦ୍ଭିଦର ଯଦି ଅଂଶ ବିଶେଷରୁ, ଯଦି ସେ ଅଙ୍ଗରୁ ହେଇଛି ଅଙ୍ଗୀୟ, ଯଦି କୌଣସି ଗୋଟେ ନୂତନ ଉଦ୍ଭିଦ ଜାତ ହେଉଛି ଏବଂ ସେ ଉଦ୍ଭିଦଟା ଅନୁକୂଳ ପରିବେଶରେ ବୃଦ୍ଧି ପାଉଛି, ବିକଶିତ ହେଉଛି, ତାହେଲେ ତାକୁ ଆମେ କହିବା ଯେ ଏଇଟା ଗୋଟେ ଅଙ୍ଗୀୟ ଜନନ ପଦ୍ଧତିରେ ନୂତନ ଉଦ୍ଭିଦ ସୃଷ୍ଟି ହେଲା। ତ ଯଥା ଉଦାହରଣ ସ୍ୱରୂପ ଆମେ ନେଇପାରିବା ଆଖୁ, କଦଳୀ, ଗୋଲାପ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି, ଯେଉଁଥିରେ କି ବଂଶ ବିସ୍ତାର କରିଥାନ୍ତି। ଅମରପଇ ଗୋଟେ ଦେଖିଥିବ, ସେ ତାର ପତ୍ରରେ ଥିବା ଧାର ଯେଉଁ ଦନ୍ତୁଳିତ ଅଂଶ ଅଛି, ସେଇଟା ଯଦି ମାଟି ବା ଓଦା ମାଟି ସଂସ୍ପର୍ଶରେ ଆସେ, ତାହେଲେ ନୂତନ ଗଛ ସେଥିରୁ ବାହାରେ। ସେଇଭଳି ଶତମୂଳି, ଡାଲିଆ, ଅନ୍ୟାନ୍ୟ ଅନେକ ଗୁଡ଼ିଏ ଉଦ୍ଭିଦ ରହିଛି, ଯେଗୁଡ଼ାକି ନୂତନ ଗଛ ଜାତ ହେବାର ଦେଖାଯାଇଥାଏ। କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ସବୁ ଜାତ ହୁଏ। ଏସବୁ ଅଙ୍ଗୀୟ ଜନନର ଗୋଟେ ଗୋଟେ ଅନ୍ତର୍ଭୁକ୍ତ ହେବେ। ଠିକ୍ ଅଛି। ଏଇଟା ଦେଇଛି ଅମରପଇର ଅଙ୍ଗୀୟ ଜନନ କେମିତି ହୁଏ। ଗୋଟେ କଳିକା ବାହାରେ, ସେଠୁ ଗଛ ହୁଏ। କୃଷି ପାଇଁ ଅନେକ ସମୟରେ ଅଙ୍ଗୀୟ ଜନନ ପଦ୍ଧତି ଉପଯୋଗ କରାଯାଏ। ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ ଯଥେଷ୍ଟ ଶୀଘ୍ର ଫୁଲ ଏବଂ ଫଳ ଦିଏ। କାହିଁକି? ଏ ଗଛଟା ମେଚର୍ଡ ହେଇଥାଏ, ତେଣୁ ମୁଖ୍ୟତଃ ଶୀଘ୍ର ଫଳ ବା ଫୁଲ ଧାରଣ ହୋଇଥାଏ, କରିଥାଏ। କଦଳୀ ଗଛ, ଗୋଲାପ, ମଲ୍ଲି, ଯେଉଁଥିରେ କି ମଞ୍ଜି ହୁଏ ନାହିଁ, ସେସବୁ ଗଛ ଏଇଭଳିଆ ପଦ୍ଧତିରେ ବଂଶ ବିସ୍ତାର କରିଥାନ୍ତି। ହେଲା ତ ଏଇ ମୁଖ୍ୟତଃ ଏଇ ଅଙ୍ଗୀୟ ଜନନକୁ ଆମେ ବିଭକ୍ତ କରିପାରିବା ନିମ୍ନ ପ୍ରକାରରେ। ଗୋଟେ ହେଉଛି ବିଖଣ୍ଡନ। ବିଖଣ୍ଡନ କ'ଣ ନା ସ୍ପାଇରୋଗାଇରା ପରି ଶୈବାଳ, ଅନ୍ୟାନ୍ୟ କେତେକ ଅପୁଷ୍ପକ ଉଦ୍ଭିଦ ଥାଲସ୍ ବିଖଣ୍ଡିତ ହୋଇ ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିଣତ ହୁଏ। ତ ଏହି ପ୍ରକ୍ରିୟାକୁ ଆମେ ବିଖଣ୍ଡନ ବା ଇଂରାଜୀରେ ତାକୁ ଫ୍ରାଗମେଣ୍ଟେସନ୍ ବୋଲି କହିଥାଉ। ବୁଝିହେଲା? ତ ବିଖଣ୍ଡନ ପ୍ରକ୍ରିୟାଟା କ'ଣ? ସାଧାରଣତଃ ଯେଉଁ ପ୍ରକ୍ରିୟାରେ ଗୋଟେ ଗଛ କ'ଣ କରୁଛି, ତାର ବିଭିନ୍ନ ଅଂଶକୁ ବିକଶିତ କରୁଛି ଏବଂ ସେଥିରୁ ନୂଆ ଗୋଟେ ଉଦ୍ଭିଦ ଜାତ ହେଉଛି, ତାକୁ କହୁଛି ବିଖଣ୍ଡନ। ହେଲା, ନେକ୍ସଟ ପଦ୍ଧତିକୁ ଯିବା। ନେକ୍ସଟ ଖ, ଛେଦନ। ବାକ୍ସ ଗଛ, ମନି ପ୍ଲାଣ୍ଟ ଭଳି ଆଦି ଅନେକ ଗଛ ତୁମେ ଦେଖିଥିବ, ଯେଉଁଗୁଡ଼ାକି ଛୋଟ ଛୋଟ କାଣ୍ଡକୁ କାଟି ମାଟିରେ ପୋତିଲେ କିଛି ଦିନ ପରେ ନୂତନ ଗଛ ସେଠୁ ବାହାରେ। ଏହାକୁ ଛେଦନ ପ୍ରଣାଳୀ କୁହାଯାଏ ବା କଟିଂ ପ୍ରୋସେସ୍, ଓକେ, ବୋଲି କୁହାଯାଏ। ଆଚ୍ଛା, ତାପରେ ଆସୁଛି କ'ଣ? କଲମୀକରଣ। କଲମୀ ଗଛ ଶୁଣିଥିବ ନା? କଲମୀକରଣ ପଦ୍ଧତିରେ ଗୋଟେ ତରୁଣ ଗଛର ମୂଳ ବା ଷ୍ଟକ୍ର ଅଗ୍ରଭାଗକୁ କାଟି ଦିଆଯାଏ ଏବଂ ଏହି କଟା ସ୍ଥାନରେ ଅନ୍ୟ ଗଛ କଟା ଡାଳର କଲମୀଟିକୁ ଲଗାଯାଏ। ତାହେଲେ ଲକ୍ଷ୍ୟ କର, ସେ କହୁଛି, ସପୋଜ ଏଇଠି ଗୋଟେ ଗଛଟା ଥିଲା, ହେଲା, ଏହାର ମୂଳ ଅଂଶ ଏଇ ଉପର ଅଂଶରୁ କାଟି ଦିଆଗଲା, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଗଛ କଥା ଆମେ ଆଲୋଚନା କରିବା। ଆଉ ଗୋଟେ ଗଛର କଟା ଅଂଶଟା, ବୁଝିଲା? ଆଉ ଗୋଟେ ଗଛର ଯେଉଁ କଟା ଅଂଶଟା, ସପୋଜ ଏଇଟା ହେଉଛି ତାର ଉପର ଅଂଶଟା, ସେଇଟାକୁ ଆଣି କ'ଣ କରାଗଲା? ଏଇଟାକୁ କାଟିକି ବାଦ କରାଗଲା ଏବଂ ସେଇ ଅଂଶଟାକୁ ଆଣି କ'ଣ କରାଗଲା? ଏଇ ଜାଗାରେ ଲଗାଗଲା। ବର୍ତ୍ତମାନ ସେ ଗଛଟି ସାଧାରଣତଃ ମୋ ଜାଣିବା ଭିତରେ କେଉଁ ଭଳିଆ ଦେଖାଯିବ ନା ଟୋଟାଲ୍ ସେ ଗଛଟି ଉପର ଅଂଶଟା ଅନ୍ୟ ଗଛର। ଆଚ୍ଛା, ବର୍ତ୍ତମାନ କିନ୍ତୁ ତଳ ଅଂଶଟା କ'ଣ? ତା ପୁରୁଣା ଗଛ ଏଇଟା ଥିଲା, ମିକ୍ସ ହେଇଛି। ଆଚ୍ଛା, ଏଇ ଅଞ୍ଚଳରେ ବାନ୍ଧି ଦିଆଯାଏ, ହେଲା। ଏବଂ ଉପର ଅଂଶଟାକୁ କ'ଣ କୁହାଯାଏ? ଉପର ଅଂଶଟାକୁ କ'ଣ କୁହାଯାଏ? ସ୍କିଅନ୍, SCION, ସ୍କିଅନ୍। ଆଚ୍ଛା, ତଳ ଅଂଶଟାକୁ କ'ଣ କୁହାଯାଏ? ଷ୍ଟକ୍, STOCK, stock. ହେଲା, ବୁଝିହେଲା? ଏଇଭଳିଆ ନାମକରଣ ଦିଆଯାଇଛି। ମୁଁ ଭାବୁଛି ବୁଝିପାରୁଥିବ। ତାହେଲେ ଏଇଟା କହୁଛି କଲମୀକରଣର ଗୋଟେ ପଦ୍ଧତି। ହେଲା। ଆଚ୍ଛା, ନେକ୍ସଟ ଆମେ ଆଲୋଚନା କରିବା ଯେଉଁ ସେ କହିଲା, ଏବଂ ସେଥିରେ ଅଳ୍ପ ପାଣି ରଖି ଓଦା କରାଯାଏ। କିଛି ଦିନ ପରେ ସେ ଗଛଟି ଯୋଡ଼ି ନୂତନ ଗଛ ଜାତ ହୁଏ ଏବଂ ସେଥିରୁ ଅନେକ ଗୁଡ଼ିଏ ନୂତନ ଗଛ ମଧ୍ୟ କରାଯାଇପାରେ। ସେଇ କଲମୀର ବିଭିନ୍ନ ପ୍ରକାର ମାନେ ପ୍ରକାର ଭେଦ ରହିଛି। ଗୋଟେ ହେଉଛି ଡାଳି କଲମୀ। ଅଳ୍ପ ସମୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ ମୁଖ୍ୟତଃ ଚାଷୀମାନେ ଏହି ଡାଳି କଲମୀ ପଦ୍ଧତି ବ୍ୟବହାର କରନ୍ତି। ଏହି ପଦ୍ଧତିରେ କ'ଣ ଗଛର କୌଣସି ଏକ ଡାଳର କିଛି ଅଂଶ ତ୍ୱଚା ବାହାର କରି ତାକୁ ଡାଳକୁ ମାଟି ପର୍ଯ୍ୟନ୍ତ ବଙ୍କାଇ ଓଦା ମାଟିରେ ପୋତି ଦିଆଯାଏ। କିଛି ଦିନ ପରେ ସେ ଓଦା ମାଟିରୁ କ'ଣ ହୁଏ? ଗଛ ବାହାରେ ଏବଂ ଯେହେତୁ ସେଠି ଗଛ ବାହାରେ, ତାପରେ ପୋତା ହେଇଥିବା ଅଂଶରୁ କ୍ରମେ ଚେର ବାହାରେ ଏବଂ ଚେର ବାହାରିଲା ପରେ ସେ ଡାଳକୁ ମୂଳ ଡାଳରୁ କାଟି ଅନ୍ୟତ୍ର ଲଗାଯାଏ। ହେଲା, ତାହେଲେ ସେ ଡାଳକୁ କାଟି ଦିଆଯାଏ, ଦେଇକରି ଚେର ବାହାରିଗଲା ନା। ଏଇ ଦେଖ, ଏଇ ପ୍ରୋସେସଟା ହେଲା। ଗଛର ଡାଳକୁ କ'ଣ କରିଛି? ଏଠି କାଟି ଆଣିକି ଭୂଇଁରେ ଲଗେଇଛି। ଯେତେବେଳେ ଏଠି ଚେର ବାହାରିଗଲା, ନୂଆ ଚେର ସୃଷ୍ଟି ହେଲା, ସେତେବେଳେ ଏଇ ଗଛଟାକୁ ଏଇଠୁ କାଟି ଦିଆଗଲା। ହେଲା, କାଟିଦେଲା ପରେ ଏଇଟା ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେଲା ଏଇଠୁ, ବୁଝିଲା? ତାପରେ ଆସୁଛି ଗୁଟି କଲମୀ। ପିଜୁଳି, ଗୋଲାପ, ଜାମୁ, କାଗଜି ଲେମ୍ବୁ, ମିଠା ଆଦିରେ ବିଭିନ୍ନ ପ୍ରକାର ଗୁଟି କଲମୀ କରାଯାଇଥାଏ। ଏଥିରେ ଗଛର ସୁସ୍ଥ ଏବଂ ପାକଳିଆ ଡାଳକୁ ବାଛି ତାର ମୂଳ ଅଂଶର ତ୍ୱଚା ବାହାର କରି, ହେଲା, କ'ଣ କରାଯାଏ? ମୂଳ ଅଂଶ ତ୍ୱଚା ବାହାର କରିଦିଆଯାଏ। ହେଲା, ଏଇଟା ଗୁଟି କଲମୀ କୁହାଯାଏ। ଏବଂ କଟା ଅଂଶରେ କଲମୀ ମାଟି, ଗୋବର, ପଟୁ ମାଟି ଆଦି ଦେଇ ଗ୍ରାଫ୍ଟିଂ ଅଖା ପଲିଥିନ୍ ଦ୍ୱାରା ବାନ୍ଧି ରଖାଯାଏ। କଲମୀ ମାଟି ନ ଶୁଖିବା ପାଇଁ ସେଥିରେ ପ୍ରତ୍ୟେକ ଦିନ ପାଣି ଦେବାର ବ୍ୟବସ୍ଥା କରାଯାଏ। ଏଥି ନିମିତ୍ତ ପ୍ରଦତ୍ତ ଚିତ୍ରରେ ଛିଦ୍ର ହୋଇଥିବା ମାଠିଆ କଲମୀ ଉପରେ ଝୁଲାଇ ଦିଆଯାଏ। କିଛି ଦିନ ପରେ ଏ ଗଛରୁ ଚେର ବାହାରି କଲମୀ ମାଟିରେ ବଢ଼େ ଏବଂ ଚେର ଭଲ ଭାବରେ ବଢ଼ିଗଲା ପରେ ଉକ୍ତ ଡାଳଟିକୁ ମାତୃ ଗଛରୁ କାଟି ଆଣି ଅଲଗା କରି ନୂତନ ଭାବରେ ସ୍ୱୟଂସମ୍ପୂର୍ଣ୍ଣ ଗଛରେ ପରିଣତ କରାଯାଇପାରେ। ଏହାକୁ ଗୁଟି କଲମୀ କୁହାଯାଏ। ହେଲା, ତ ଏଇ ଯେଉଁ ଦେଖେଇଥିଲା ଚିତ୍ରଟା ଗୁଟି କଲମୀ ଭଳିଆ, କଲମୀ ଗଛରୁ ଆଣି ମୂଳ ଗଛ ସହିତ ବାନ୍ଧି ଦିଆଗଲା। ବାନ୍ଧି ଦେଇକି ସେଠି କ'ଣ କଲା? ମାଠିଆ ଠେକି ରଖି ଦିଆଗଲା, ଯାହାଫଳରେ ଅନେକ ଦିନ ସେଠି ମାଟିଟା ଓଦା ରହିବ। ସେଠୁ ଗଛରୁ ଚେର ବାହାରିଲା ପରେ ସେଠୁ ପୁଣି କାଟି ଦେଇ ତାକୁ କ'ଣ କରାଯାଏ? ଗୋଟେ ନୂତନ ଉଦ୍ଭିଦ ଭାବରେ ସୃଷ୍ଟି କରାଯାଇପାରେ। ଏସବୁ ପଦ୍ଧତି ରହିଛି କଲମୀକରଣର। ଆଉ ଗୋଟେ ବିଶେଷ ଧରଣର ଜନନ ପଦ୍ଧତି ରହିଛି, ଏଇଟା ହେଉଛି ଅସମାୟିତ ଜନନ। ଯେହେତୁ ଦେଖ, ସମାୟନ ବା ନିଷେକ ନ ହୋଇ ଜୀବାଣୁ ବୃଦ୍ଧି ହୋଇ ଭ୍ରୂଣରେ ପରିଣତ ହେଲେ ତାକୁ ଅସମାୟିତ ଜନନ ବା ପାର୍ଥେନୋଜେନେସିସ୍ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ? ପାର୍ଥେନୋଜେନେସିସ୍ ବା ଅନିଷେକ ଜନନ ବୋଲି କୁହାଯାଏ। କେତେକ ଅପୁଷ୍ପକ ଉଦ୍ଭିଦ ତଥା ଶୈବାଳ, ଫର୍ନରେ ଏଗୁଡ଼ିକ ପରିଲକ୍ଷିତ ହୁଏ। କେତେକ ଉଦ୍ଭିଦ ସମାୟନ ନ ହୋଇ ଫଳ ମଧ୍ୟ ହୋଇଥାଏ, ଯାହାକୁ ଅଯୁଗ୍ମିତ ଫଳ। ହେଲା, ସେଥିରେ ପୁଂ ଯୁଗ୍ମକ ସ୍ତ୍ରୀ ଯୁଗ୍ମକର ମିଶ୍ରଣ ନ ହୋଇ ଫଳ ହୁଏ, ତେଣୁ ସେଟାକୁ କ'ଣ କୁହାଯାଏ? ପାର୍ଥେନୋକାର୍ପି ଫଳ ମଧ୍ୟ କୁହାଯାଏ। ସପୁଷ୍ପକ ଉଦ୍ଭିଦ ପିଜୁଳି, ଅଙ୍ଗୁର ଇତ୍ୟାଦିରେ ଅନେକ ପ୍ରକାର ଜନନ ଦେଖାଯାଏ। ଏହି ପଦ୍ଧତିରେ ଜାତ ହେବା ଫଳ ମଞ୍ଜି ଶୂନ୍ୟ ହୋଇଥାଏ ଏବଂ ଏହି ଫଳକୁ ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍ ବୋଲି କୁହାଯାଏ। ହେଲା, ନେକ୍ସଟ ଆସୁଛି କ'ଣ? ଟିସୁ ପୋଷଣ। ଇମ୍ପୋର୍ଟାଣ୍ଟ କଥା, ଟିସୁର ପୋଷଣ କେମିତି। ବିଭିନ୍ନ ପ୍ରକାର ଟିସୁ ସମ୍ପର୍କରେ ନବମ ଶ୍ରେଣୀ ତୃତୀୟ ଅଧ୍ୟାୟରେ ଆମେ ସବୁ ପଢ଼ିଛୁ। ବିଭିନ୍ନ ପ୍ରକାର ଟିସୁ ଥିଲା ଏଠି, ହଁ କି ନାହିଁ? ଏପିଥେଲିଆଲ ଟିସୁ, ତୁମର କ୍ୟୁବଏଡାଲ ଟିସୁ, ହେଲା, ଆଉ ବିଭିନ୍ନ ପ୍ରକାର ଟିସୁ ଥିଲା। ତ ସେଇ ଟିସୁ ମାନେ କ'ଣ ନା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବେ କିଛି ଏକ ମାନେ ଗୋଟେ ଗ୍ରୁପ୍ ଅଫ୍ ସେଲ୍, ହେଲା, ମାନେ ଗୋଟେ ଗ୍ରୁପ୍ର କୋଷ, ଗୋଟେ ନିର୍ଦ୍ଦିଷ୍ଟ କୋଷପୁଞ୍ଜ, ହେଲା, ସେମାନେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବେ, ତାକୁ ଟିସୁ କୁହାଯିବ। ହେଲା, ଏଭଳିଆ ଏକ୍ଜାମ୍ପଲ୍ ଦେଲା ପାରେନକାଇମା, କଲେନକାଇମା, ଏଭଳିଆ ବିଭିନ୍ନ ପ୍ରକାର ଥିଲା। ତ ସେ କ'ଣ କହୁଛି? ଏଇସବୁ କୋଷ ଗୁଡ଼ିକ ଉଦ୍ଭିଦର ପୂର୍ଣ୍ଣ ବିଭବୀ ବା ସର୍ବକ୍ଷଣ ବା ଟୋଟିପୋଟେଣ୍ଟ, ଅର୍ଥାତ୍ ସେହି ଏକକ ଗୁଡ଼ିକରେ ଗୋଟେ ଉଦ୍ଭିଦ ସୃଷ୍ଟି ହେବାର ମଧ୍ୟ କ୍ଷମତା ରହିଛି। ଉଦ୍ଭିଦର ଟିସୁ ପୂର୍ଣ୍ଣ ବିଭବୀ ଗୁଣକୁ ଆଧାର କରି ପାରେନକାଇମା ଭଳି ବିଭେଦିକ ପେଶୀକୁ ଉପଯୁକ୍ତ ପରିମାଣରେ ପୋଷକ ଉପଯୁକ୍ତ ପୋଷକ ଅନୁକୂଳ ପରିବେଶ ଯୋଗାଇ ଦେଲେ ସେ ପୁନର୍ବିଭାଜନକ୍ଷମ ହୋଇଥାଏ। ତେଣୁ ଏହା ଏକ ଜୀବନ୍ତ ଜୀବକୋଷ ଏବଂ ଜୀବନ୍ତ ଟିସୁ ସ୍ୱତନ୍ତ୍ର ଭାବରେ ଆମେ କ'ଣ କରିପାରିବା ନା କ୍ଲୋନିଂ କରିକି ଏଗୁଡ଼ାକୁ ଆମେ ଟିସୁକୁ ପୋଷଣ କରିପାରିବା ବା ଟିସୁ ନୂଆ ନୂଆ ସୃଷ୍ଟି କରିପାରିବା। ହେଲା, ଏହି ପ୍ରକ୍ରିୟାରେ ପ୍ରଥମେ ଗୋଟେ ଉଦ୍ଭିଦ ଉପଯୁକ୍ତ ସୁସ୍ଥ ଏବଂ ତରୁଣ ଅଂଶକୁ ଚୟନ କରାଯାଏ। ସେ ଅଂଶକୁ ପୃଥକ କରି ତାହାକୁ ବିସ୍ଥାପିତ ଅଂଶ ଏକ୍ସପ୍ଲାଣ୍ଟ କୁହାଯାଏ ଏବଂ ଯେଉଁଟାକୁ ବାହାର କରିଦିଆଗଲା। ଆଚ୍ଛା, କାଣ୍ଡ ଏବଂ ମୂଳ କନ୍ଦ ଧାବକ ପାରେନକାଇମା ଟିସୁ ଭଳି କାର୍ଯ୍ୟ ପାଇଁ ଖୁବ୍ ଅନୁକୂଳ। ତେଣୁ ଏହି ଏକ୍ସପ୍ଲାଣ୍ଟକୁ ଉପଯୁକ୍ତ ପୋଷଣରେ ପ୍ରଦାନ କଲେ କିଛି ଦିନ ପରେ ସେଠୁ କାଲସ୍ ବାହାରେ ଏବଂ ସେ ଟିସୁ ପୋଷଣ ଦ୍ୱାରା ଅନିୟମିତ ଭାବରେ ସଜ୍ଜିତ ପାରେନକାଇମା ପେଶୀ ଗୁଡ଼ିକ ଆକାର ବିହୀନ ପିଣ୍ଡକୁ କାଲସ୍ ବୋଲି କୁହାଯାଏ। କାଲସର ପରବର୍ତ୍ତୀ ବୃଦ୍ଧି ବିଭେଦନ ସେଗୁଡ଼ିକ ହରମୋନରେ ଥିବା ପୋଷକ ଗୁଡ଼ିକ ସ୍ଥାନାନ୍ତରିତ କରାଯାଏ। ତାହେଲେ ସେ କହିଲା, ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ ହେଲା। ଗୋଟେ କ'ଣ ନେଇଛି ସେ, ଗୋଟେ ଏମିତି ବିକର ନେଇକି ବା ଗୋଟେ ଜାଗା ନେଇଛି, ସେଠି କିଛି ପୋଷଣ ପଦାର୍ଥ ରଖିଛି, ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ବିଭିନ୍ନ ପ୍ରକାର ପୋଷକ ପଦାର୍ଥ ରଖିଛି, ଯେଉଁଟାକି ଆମର ଯେକୌଣସି ଗଛ ପାଇଁ ଦରକାରୀ ହେଲା। ଗ୍ଲୁକୋଜ ଜାତୀୟ ପଦାର୍ଥ ସବୁ ରଖିଛି। ସେଠି କ'ଣ କଲା ସିଏ? ସେଠି କିଛି ଗଛଟାକୁ ଗୋଟେ ପେଶୀଟାକୁ ଆଣିକି ରଖିଲା। ହେଲା, ଗଛର ପେଶୀଟାକୁ ଆଣି ରଖିଲା, ଯେଉଁଟାକୁ ମୁଁ ରେଡ଼୍ କଲର୍ ଦେଖାଉଛି। ଏଠି ଗଛର କିଛି ପେଶୀ ଗୁଡ଼ାକୁ ସେ ରଖିଛି। ହେଲା, ଏଗୁଡ଼ା କ'ଣ ହେଇଛି ନା ଖାଦ୍ୟ ପାଇଲେ, ଖାଦ୍ୟ ପାଇବା ଫଳରେ ସେମାନେ ଧୀରେ ଧୀରେ ବଢ଼ିଲେ। ଆଚ୍ଛା, ଯେତେବେଳେ ବଢ଼ିଲେ ସେମାନେ କ'ଣ ହେଲେ? ଗୋଟେ ଗୋଟେ ବଡ଼ ବଡ଼ ପିଣ୍ଡରେ, ଛୋଟ ଛୋଟ ଥିଲେ, ବଡ଼ ବଡ଼ ପିଣ୍ଡରେ ପରିଣତ ହେଇଗଲେ, ବଡ଼ ବଡ଼ ପିଣ୍ଡ ହେଲା। ଏବଂ ସେଗୁଡ଼ାକୁ ପୁଣି ପୃଥକ କରି କ'ଣ କରାଯାଇପାରୁଛି? ସେଠି ତାଙ୍କର ବଂଶ ବିସ୍ତାର ମଧ୍ୟ କରାଯାଇ ପାରୁଛି। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ବର୍ତ୍ତମାନ ମାଇକ୍ରୋ ପ୍ରପାଗେସନ୍ ସେଇଟାକୁ କୁହାଯାଏ। ହେଲା, ମାଇକ୍ରୋ ପ୍ରପାଗେସନ୍।
ନେକ୍ସଟ, ସପୁଷ୍ପକ ଉଦ୍ଭିଦର ଲିଙ୍ଗୀୟ ଜନନ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା କେମିତି କ'ଣ ହେଉଛି ସପୁଷ୍ପକ ଉଦ୍ଭିଦର। ତ till then, keep watching, be safe, be happy and keep reading at your home. Thank you.